ଆବର୍ଜନାରୁ ବାହାରିବ ଇନ୍ଧନ। ସିଏମସି ପକ୍ଷରୁ ବଡ଼ ଯୋଜନା, ପ୍ରସ୍ତୁତ ହେବ ବାୟୋ ମିଥାନେସନ ପ୍ଲାଣ୍ଟ। ଯୋଜନାକୁ କଟକବାସୀଙ୍କ ସ୍ୱାଗତ। ସହରରୁ ଦୂର ହେବ ଆବର୍ଜନା ସମସ୍ୟା। କଟକ ଉପକଣ୍ଠ ଜଗତପୁରରେ ହେବ ବାୟୋ ମିଥାନେସନ ପ୍ଲାଣ୍ଟ। ବର୍ଜ୍ୟବସ୍ତୁର ପ୍ରକ୍ରିୟାକରଣ କରାଯାଇ ଏଥିରୁ ବାହାର କରାଯିବ ଇନ୍ଧନ ଗ୍ୟାସ। ପ୍ରଥମେ ଜାଳେଣୀ ଆଉ ପରେ ପାୱାର ପ୍ଲାଣ୍ଟ କରାଯାଇ ସେଥିରୁ ବିଦ୍ୟୁତ୍ ଉତ୍ପାଦନ କରାଯିବ। ଏହି ମେଗା ପ୍ରୋଜେକ୍ଟ ପାଇଁ ଜଗତପୁରରେ ଜମି ଚୟନ ସରିଥିବା ବେଳେ 30 କୋଟିର ବ୍ୟୟବରାଦ କରାଯାଇଛି। ଅଏଲ କର୍ପୋରେସନ ଅଫ୍ ଇଣ୍ଡିଆ ଦ୍ୱାରା ଡିପିଆର୍ ପ୍ରସ୍ତୁତ ହୋଇଛି। ସରକାର ଅନୁମୋଦନ କଲେ ଏହା କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ସିଏମସି କମିଶନର।
ଅର୍ବାନ ଏରିଆରେ ଯେଉଁ ୱେଷ୍ଟ ମ୍ୟାନେଜମେଣ୍ଟ, ବର୍ଜ୍ୟବସ୍ତୁକୁ ପରିଚାଳନା କରିବା ପାଇଁ ନୂଆ ନୂଆ ଟେକ୍ନୋଲୋଜି ସବୁ ଆସୁଛି। ଯେମିତି ଆଉ ପରିବେଶ ଯେମିତି ନଷ୍ଟ ନହେବ, ସେଥିପାଇଁ ନୂଆ ନୂଆ ଟେକ୍ନୋଲୋଜି ଆମେ ଆଡପ୍ଟ କରୁଛୁ। ଯେମିତି ଆପଣ ବାୟୋ ହେଉଛି ମିଥେନେସନ୍ ପ୍ଲାଣ୍ଟ କରାଯାଉଛି, CND materials plant କରାଯାଉଛି। କଲେକ୍ଟରଙ୍କୁ ଲେଖିଛୁ, ଅଲରେଡ଼ି ଦୁଇଟା ଜାଗା ଆଇଡେଣ୍ଟିଫାଏ ହେଇଗଲାଣି, ଆଉ ଦୁଇଟା ଜାଗା ସେ ହେଉଛି ଆଇଡେଣ୍ଟିଫାଏ କରିବା ପାଇଁ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କଲେକ୍ଟର। ଖୁବ୍ ଶୀଘ୍ର ଆମର ମେଗା ହେଉଛି ଆପଣ MCC MRF centre start ହେବ।
କଟକ ଅଞ୍ଚଳରୁ ପ୍ରତିଦିନ 234.25 ମେଟ୍ରିକ୍ ଟନ୍ ବର୍ଜ୍ୟବସ୍ତୁ ବାହାରୁଛି। ଏଥିରୁ 119.74 ଓଦା ଓ 114.51 ଟନ୍ ଶୁଖିଲା ଅଳିଆ। 234 ଟନ୍ ମଳମାରୁ 150 ମେଟ୍ରିକ୍ ଟନ୍ର ପ୍ରକ୍ରିୟାକରଣ କରାଯାଉଥିବା ବେଳେ 84.25 ଟନ୍ ବର୍ଜ୍ୟବସ୍ତୁ ପ୍ରତିଦିନ ଚକ୍ରଧରପୁର ଯାଉଛି। ତେବେ ଦୂରଦୃଷ୍ଟି ଅଭାବରୁ ସହର ଭିତରେ ବର୍ଜ୍ୟ ପରିଚାଳନା ତଥା ଖତ ସେଣ୍ଟର କରି ଶେଷରେ କୋର୍ଟଙ୍କ ନିର୍ଦ୍ଦେଶରେ ଏହା ବନ୍ଦ ହୋଇଛି। ତେଣୁ ନୂତନ ଯୋଜନା ଯେପରି ଏହି ପରିସ୍ଥିତି ସହ ଗତି ନକରି ସଫଳ ରୂପାୟନ ହେବ, ସେ ନେଇ ପ୍ରଚେଷ୍ଟା କରିବାକୁ ଲୋକେ ମତ ଦେଇଛନ୍ତି।
କିନ୍ତୁ କଟକ ଭିତରେ ଯେଉଁ କରାଯାଇଥିଲା, ତା ଦ୍ୱାରା ଯେଉଁ ପରିବେଶର ଅସୁବିଧା ହେଲା, ଲୋକମାନଙ୍କର ଅସୁବିଧା ହେଲା, ତାକୁ ସେଥିପାଇଁ ଜଗତପୁରକୁ ସିଫ୍ଟ କରାଗଲା। ସେଠି ମଧ୍ୟ ସେଇ ସିଚୁଏସନ୍ ନ ଆସୁ, ସେଠିକାର ପରିବେଶ ଦେଖାଯାଉ, ଲୋକମାନଙ୍କ ଭିତରେ କ'ଣ ଅସୁବିଧା ସୁବିଧା ଦେଖାଯାଉ, ଯେମିତିକି ଦୀର୍ଘ ଦିନ ଏଇଟା କାମ ଦେବ। ବିଭିନ୍ନ କାର୍ଯ୍ୟାନୁଷ୍ଠାନ ମାଧ୍ୟମରେ ଏହାକୁ ଗ୍ରହଣ କରି ଏହାର ପରିବେଶକୁ ସୁରକ୍ଷା ରଖି ଏହାକୁ ଇନ୍ଧନ ଗ୍ୟାସ୍ ବାହାରିଲେ ବହୁତ ସୁବିଧା ହେବ ଲୋକମାନଙ୍କ ପାଇଁ ମଧ୍ୟ, ଏଇଟା ବହୁତ କାର୍ଯ୍ୟକାରୀ ହେବ।
ସ୍ୱଚ୍ଛ ଭାରତର ଗାଇଡ଼ଲାଇନକୁ ଦେଖିବେ, ତାହେଲେ ଆପଣଙ୍କର କଟକ ମ୍ୟୁନିସିପାଲ କର୍ପୋରେସନ ବହୁତ ପଛରେ ରହିଛି, ବର୍ଜ୍ୟବସ୍ତୁ ପରିଚାଳନାର ପଛରେ ରହିଛି। ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟରେ ତାଙ୍କର ଠିକ୍ ଭାବରେ ରହୁନି। ଯେଉଁ ସେଣ୍ଟର ସେମାନେ ସହର ମଧ୍ୟରେ ପ୍ରତିଷ୍ଠା କରିଥିଲେ, ତାର ପରିଚାଳନାଗତ ତ୍ରୁଟି ଯୋଗୁଁ ସେଠି ଗୋଟେ ଗାର୍ବେଜ୍ ସେଣ୍ଟର ହେଇଗଲା, ଯାହାଦ୍ୱାରା କି ସେଠି ଗନ୍ଧମୟ ପରିସ୍ଥିତ ହେଲା। ବର୍ତ୍ତମାନ ସେ ଆଗକୁ କରୁଛନ୍ତି, ବାହାରେ କରୁଛନ୍ତି, ଯାହାରୁ ଶକ୍ତି ଉତ୍ପାଦନ କରିବେ, ୱେଷ୍ଟ ମ୍ୟାନେଜମେଣ୍ଟ କରିବେ। ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ବର୍ଜ୍ୟ ସମସ୍ୟା ସହରରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଏହି ଯୋଜନା ଯଦି ସଫଳ ହୁଏ, ତେବେ ସିଏମସିର ରାଜସ୍ୱ ବୃଦ୍ଧି ସହ ଦୁର୍ଗନ୍ଧରୁ ମୁକ୍ତି ପାଇବେ ସହରବାସୀ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।